ସମୟର କବିତାଞ୍ଜଳି ଚ୍ୟାନେଲକୁ ମୁଁ ଅନାମିକା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। କବି ଶରତ କୁମାର ଦାସଙ୍କ କଲମରୁ ଆପଣ ସମସ୍ତଙ୍କ ପାଇଁ ଆଉ ଏକ ସୁନ୍ଦର କବିତା। କବିତାର ଶୀର୍ଷକ ଅହଲ୍ୟା। ତୁମେ ମୋତେ ପଥର କରିଦେଲ, ବିଟପି ନାଗର ତୁମ ବେଶ ଧରି ମୋତେ ପ୍ରେମ ଭିକ୍ଷା କଲା। ମୁଁ ସରଳା ନାରୀ ଜାଣନ୍ତି କିପରି, ବିଶ୍ୱାସରେ ସମର୍ପି ଦେଲି ମୋ ସଞ୍ଚିତ ପୁଣ୍ୟକୁ। ଆଜି ଶିଳା ପାଲଟିଥିବା ଉପେକ୍ଷିତ ଜୀବନ ମୋର ଅଶ୍ରୁ ହେଇ ଝରେ। ନିଜ ଅପରାଧ ପାଇଁ ପାପୁଲିରେ ମୁହଁ ଢାଙ୍କି ମୋ ନାରୀ ସତ୍ତା ଧିକ୍କାରୁଛି ମୋତେ। ହେ ଦ୍ୱିତୀୟ ଈଶ୍ୱର, ସହସ୍ର ସହସ୍ର ବର୍ଷ ଯାଏ ମୋତେ ପଥର କରି ରଖିଥାଅ। ମୁଁ ଦୂର ଆକାଶର ନିର୍ବାକ ତାରାଟିଏ ପରି କାଳ କାଳ ତୁମକୁ ଦେଖୁଥାଏ। କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ ଆସନ୍ତା ଅଧ୍ୟାୟରେ। ଆଜ୍ଞା ଦିଅନ୍ତୁ, ରହୁଛି, ନମସ୍କାର।